ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ମୁଁ ଆପଣମାନଙ୍କୁ CHSE marathon YouTube ଚ୍ୟାନେଲକୁ welcome ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ SBI clerk 2025 ପାଇଁ ସରକାର 5000 ପ୍ଲସ୍ ଭ୍ୟାକେନ୍ସି ନୋଟିଫିକେସନ୍ ଆଉଟ୍ କରିଦେଇଛନ୍ତି। ତ ସେଥିପାଇଁ ଆପଣମାନଙ୍କର ମନରେ ବହୁତ ଗୁଡ଼ାଏ ଡାଉଟ୍ ଥିବ, ଯେମିତିକି ଆମେ ପ୍ରିଲିମ୍ସ ପାଇଁ କେମିତି ପ୍ରିପେୟାର ହେବୁ, ମେନ୍ସ ପାଇଁ କେମିତି ପ୍ରିପେୟାର ହେବୁ ଏବଂ ଇଣ୍ଟରଭ୍ୟୁ ପାଇଁ କେମିତି ପ୍ରିପେୟାର ହୋଇକି ଆମର ହାତରେ ଗୋଟିଏ ଚାକିରି ଆଣିପାରିବୁ। ତ ଫ୍ରେଣ୍ଡସ୍, ସେହି ମୁଁ ଆପଣଙ୍କୁ ବୁଝେଇବାକୁ ଯାଉଛି ଯେ ଆପଣମାନେ କେମିତି ଡେଲି 8ରୁ 10 ଘଣ୍ଟା ନହେଲେ 6ରୁ 8 ଘଣ୍ଟା ଆପଣଙ୍କର ଟାଇମ୍ କାଢ଼ିକି ଆପଣମାନେ ଡେଲି ପ୍ରାକ୍ଟିସ୍ କରିବେ, ଡେଲି ପଢ଼ିବେ ଏବଂ ପୁରା କମ୍ପ୍ଲିଟ୍ ଷ୍ଟ୍ରାଟେଜି ମୁଁ କହିବି, ଇଂଲିଶରେ କେମିତି ପଢ଼ିବେ, ମେନ୍ସ ପାଇଁ କେମିତି ପଢ଼ିବେ, ପ୍ରିଲିମ୍ସ ପାଇଁ କେମିତି ପଢ଼ିବେ ଏବଂ ଆପଣଙ୍କର ଇଂଲିଶରେ ଯେଉଁ ଭୋକାବ୍, ଗ୍ରାମାର, ରିଡ଼ିଂ ଆଉ ସ୍କିମିଂ ଥାଏ, ଦେନ୍ ପରଫେକ୍ସନ୍ କୋଶ୍ଚିନ୍ ଥାଏ, ଦେନ୍ ଆପଣଙ୍କର କ୍ୱାଣ୍ଟ କେମିତି ପଢ଼ିବେ, ରିଜନିଂ କେମିତି ପଢ଼ିବେ ଆଉ ଆପଣଙ୍କର କମ୍ପ୍ୟୁଟର ଏବଂ ଜେନେରାଲ୍ ଆୱାରନେସ୍ ଏବଂ ଫାଇନାନ୍ସିଆଲ୍ ଆୱାରନେସ୍, ଯେଉଁଟାକି ବ୍ୟାଙ୍କିଂ ଆୱାରନେସ୍ ବି କୁହାଯାଏ, ସେଥିରେ ଆପଣ କେମିତି ମନ ଧ୍ୟାନ ଦେଇକି ପଢ଼ିବେ ଏବଂ ଆପଣଙ୍କର କ୍ୱାଲିଫାଏ ହେଇଯିବ ଏଇ ଏକ୍ଜାମ୍ ଫାଷ୍ଟ ଆଟେମ୍ପ୍ଟରେ ହିଁ, ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟ୍ ଷ୍ଟ୍ରାଟେଜି ଜଣାଇବି। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଆପଣଙ୍କର ମନରେ କୌଣସି ବି କୋଶ୍ଚିନ୍ ଏରାଇଜ୍ ହୁଏ ନହେଲେ କୌଣସି ବି ଡାଉଟ୍ ରହେ, ତାହେଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣ ଆପଣଙ୍କର ଡାଉଟ୍ କ୍ଲିୟର୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଯେ SBI clerk 2025 ପାଇଁ 5000 ପ୍ଲସ୍ ଭ୍ୟାକେନ୍ସି ଗୁଡ଼ାକ ରିଲିଜ୍ କରିଦେଇଛି। ଠିକ୍ ଅଛି, ଯଦି ଆପଣମାନେ ଭଲ ଭାବରେ 8ରୁ 10 ଘଣ୍ଟା ପଢ଼ିବେ ଏବଂ ଆପଣ ମନ ଧ୍ୟାନ ନିଜକୁ ନ ଠକି ଭଲ ଭାବରେ ପଢ଼ିବେ, ତାହେଲେ ଆପଣଙ୍କର ହାତରେ ନିଶ୍ଚିତ ଭାବରେ ଗୋଟିଏ ଚାକିରି ରହିଯିବ। ଠିକ୍ ଅଛି, ତ ଆପଣମାନଙ୍କର ମନରେ ଡାଉଟ୍ ଥିବ ଆମେ କେମିତି ପଢ଼ିବୁ। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବା ଅଛି ଦେଖନ୍ତୁ, ଟୋଟାଲ୍ 24 ଆୱାର୍ସ ଥାଏ ଆମର ଗୋଟିଏ ଦିନରେ। ଠିକ୍ ଅଛି, ତ କ'ଣ କରିବେ ନା ଆମେ ଏକ୍ସଟ୍ରା ମାଇନସ୍ କରିଦେବା 7ରୁ 8 ଘଣ୍ଟା ଆପଣଙ୍କର ଶୋଇବା ପାଇଁ। ଠିକ୍ ଅଛି, ଶୋଇବା ପାଇଁ ଯଦି ମାଇନସ୍ କରିଦେବା, ତାହେଲେ ଆମ ପାଖରେ ରହିଲା ଆଉ 16 ଘଣ୍ଟା। 16 ଘଣ୍ଟାକୁ ଆମେ ଚାରି ଭାଗରେ ଡିଭାଇଡ଼ କରିଦେବା, ଯେମିତିକି ସକାଳ 6 AMରୁ 10 AM ଗୋଟେ ପିରିୟଡ଼, ଦେନ୍ 10 AMରୁ 2 PM ଗୋଟେ ପିରିୟଡ଼, ଦେନ୍ 2 PMରୁ 6 PM ଗୋଟେ ପିରିୟଡ଼ ଆଉ 6 PMରୁ ଗୋଟିଏ 10 PM ଗୋଟିଏ ପିରିୟଡ଼। ତ ଏଇଟା ଚାରିଟା ପିରିୟଡ଼ ହେଲା। ଦେନ୍ ଚାରିଟା ପିରିୟଡ଼ରେ ଆପଣଙ୍କୁ 4 4 ଘଣ୍ଟା ପଢ଼ିବାର ନାହିଁ। ଗୋଟେ ଗୋଟେ ଘଣ୍ଟା ଯଦି ଆପଣ ମାଇନସ୍ କରିଦେବେ, 3 ଆୱାର 3 ଆୱାର ଆପଣଙ୍କର ହାତରେ ରହିଯିବ। ଠିକ୍ ଅଛି, ତ 3 ଆୱାରରୁ ଆପଣଙ୍କୁ ଭଲ ଭାବରେ କୋଶ୍ଚିନ୍କୁ ଭଲ ଭାବରେ ପଢ଼ିକି ଭଲ ଭାବରେ ପ୍ରାକ୍ଟିସ୍ କରିବା ଏବଂ ବୁଝିବା ସବୁକିଛି ଆପଣ କରିପାରିବେ। ଠିକ୍ ଅଛି, ଯେହେତୁ ବ୍ୟାଙ୍କିଙ୍ଗ ଏକ୍ଜାମ୍ରେ ସ୍ପିଡ଼ ସହିତ ଏକ୍ୟୁରେସି ବି ଧରାଯାଏ, ତ ସେଥିପାଇଁ ଖାଲି ଆପଣମାନେ ବୁଝିଦେଲେ ହେବ ନାହିଁ, ଆପଣଙ୍କୁ ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସ୍ପିଡ଼ କେମିତି ହେବ ଆପଣଙ୍କର ଇନକ୍ରିଜ୍ କରିବାକୁ ପଡ଼ିବ, ପୁରା ଭଲ ଭାବରେ ନିଜେ କରିବାକୁ ପଡ଼ିବ। ଆପଣ ଯେତେ ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତୁ, ଯେତେ କ୍ଲାସ୍ କରନ୍ତୁ, ଆପଣଙ୍କର ସ୍ପିଡ଼ ଇନକ୍ରିଜ୍ ହେବ ନାହିଁ, ଆପଣ ଡାଉନ୍ ପଲେଇଯିବେ। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ନିଜେ ନିଜ ହାତରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଆପଣ ଯଦି 3 3 ଘଣ୍ଟା ମାନ୍ୟ ଆପଣ 5ରେ ଉଠିଲେ ନହେଲେ 6 ବଜେ ଉଠିଲେ, ଆପଣ ଏକ୍ସରସାଇଜ୍ ଫେକ୍ସରସାଇଜ୍ କରିକି ଗୋଟେ ଘଣ୍ଟା ଆପଣ ଟାଇମ୍ କରିଦେଲେ, ଟାଇମ୍ କାଟିକି 3 ଘଣ୍ଟା ଭଲ ଭାବରେ ପଢ଼ିଲେ। ମନେ ରଖନ୍ତୁ ଫ୍ରେଣ୍ଡ, ସକାଳରେ ଯେତେ ଆପଣ ମାଇଣ୍ଡରେ ପ୍ରେସର୍ ଦେଇପାରିବେ, ଯେଉଁଟା ଡିଫିକଲ୍ଟ ଲାଗେ ଆପଣଙ୍କୁ, ଯେମିତି କ୍ୱାଣ୍ଟ, ଯେମିତି ବହୁତ ପିଲାଙ୍କୁ DI difficult ଲାଗେ, ରିଜନିଂ ଡିଫିକଲ୍ଟ ଲାଗେ, ତ ସେଇ କାମକୁ ଆପଣ କ'ଣ କରନ୍ତୁ ନା ସକାଳରେ ଆପଣମାନେ କମ୍ପ୍ଲିଟ୍ କରିଦିଅନ୍ତୁ। ନା ଏଥିପାଇଁ କ'ଣ ହେବ ନା ଆପଣଙ୍କର ବ୍ରେନ୍ରେ ଗୋଟେ ସିଗ୍ନାଲ୍ ଯିବ ଯେ ଆମେ ମୁସ୍କିଲ କାମ ବି କରିପାରିବା ଇଜିଲି। ତ ସେଥିପାଇଁ ଧୀରେ ଧୀରେ ଡେଭଲପ୍ ହେଇଯିବ ଆଉ ଆପଣମାନେ ଇଜିଲି ଯେଉଁ ଏକ୍ଜାମ୍ ଟାଇମ୍ରେ ବି ଆପଣଙ୍କର ପ୍ରେସର୍ ଥିଲେ ମଧ୍ୟ ଆପଣ ଇଜିଲି ଆନ୍ସର୍ ଗୁଡ଼ାକ କାଢ଼ିକି ଆପଣ ଏକ୍ଜାମ୍ କ୍ଲିୟର୍ କରିପାରିବେ। ଠିକ୍ ଅଛି, ତ ଆପଣ ଫ୍ରେଣ୍ଡସ୍, ଏଇଟା ତ ରହିଲା ଆପଣଙ୍କର ଟାଇମ୍ ଟେବୁଲ୍ ଗୁଡ଼ାକ ଏମିତି ସେଟ୍ କରିନେବେ, ସକାଳରେ କ'ଣ ପଢ଼ିବା ଅଛି, ଦେନ୍ 10ରୁ ଯେଉଁ 2 2 PM ରହିଛି ତା ମଝିରେ କ'ଣ ପଢ଼ିବା ଅଛି, ଦେନ୍ ସେଇ ଗୁଡ଼ାକ ଆପଣମାନେ ସିଲେକ୍ଟ କରିକି ଆପଣଙ୍କର ନିଜର ଟାଇମ୍ ଟେବୁଲ୍ କ୍ଲିୟର୍ କରିନେବେ। ଦେନ୍ କ'ଣ ଫ୍ରେଣ୍ଡସ୍, ତ ଆଉ ଟାଇମ୍ ନୁହେଁ, ତ ସେଥିପାଇଁ ଆଜିରୁ ହିଁ ଲାଗି ପଡ଼ନ୍ତୁ, ନହେଲେ କାଲିରୁ ବି ଆପଣ ଲାଗି ପଡ଼ନ୍ତୁ। ଠିକ୍ ଅଛି, ତ ଫ୍ରେଣ୍ଡସ୍, କ'ଣ ହୁଏ ନା ଫାର୍ଷ୍ଟରେ ତ ହୁଏ ପ୍ରିଲିମ୍ସ। ପ୍ରିଲିମ୍ସ ହୁଏ ଆପଣଙ୍କର, ଯେଉଁଥିରେ କି ଆପଣଙ୍କର ଡେଟ୍, ଟେଣ୍ଟେଟିଭ୍ ଡେଟ୍ ଗୁଡ଼ାକ ଆସିଯାଇଛି SBI clerk ପାଇଁ, ଯେଉଁଟାକି ସେପ୍ଟେମ୍ବରରେ ଟେଣ୍ଟେଟିଭ୍ ଗୁଡ଼ାକ ଡେଟ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା କନଫର୍ମ ନୁହେଁ, ତ ସେପ୍ଟେମ୍ବରରେ ବି ହେଇପାରେ, ଅକ୍ଟୋବରରେ ବି ହେଇପାରେ। ତ ଏଇଟା ସେପ୍ଟେମ୍ବରରେ ଯେହେତୁ ଦିଆହେଇଛି, ଫାର୍ଷ୍ଟ ୱିକ୍ରେ ନହେଲେ ସେକେଣ୍ଡ ୱିକ୍ରେ ହୋଇଯାଏ।
ଏକ୍ଜାମ୍ ଗୁଡ଼ାକ। ତ ସେଥିପାଇଁ ଆପଣମାନେ ଏବେରୁ ହିଁ, ଆଉ ଟାଇମ୍ ନାହିଁ, ତ ସେଥିପାଇଁ ଆପଣମାନେ ଏବେରୁ ହିଁ ଲାଗି ପଡ଼ନ୍ତୁ ଏଇ ଏକ୍ଜାମ୍ ପାଇଁ। ଠିକ୍ ଅଛି। ଦେନ୍ ଆପଣଙ୍କର ମେନ୍ସ ପାଇଁ ବି ଆଉ ଟାଇମ୍ ମିଳିବନି। ମେନ୍ସରେ କ'ଣ ହେବ ନା ମେନ୍ସରେ ନଭେମ୍ବରରେ ଆରମ୍ଭ ହୋଇଯିବ ଆପଣଙ୍କର ମେନ୍ସ ଏକ୍ଜାମ୍। ଓକେ, ତ ସେଥିପାଇଁ ଭଲ ଭାବରେ ଆପଣମାନେ ପଢ଼ନ୍ତୁ ଲାଗି ପାଡ଼ି ଲାଗିକି ଆଉ। ଠିକ୍ ଅଛି। ଦେନ୍ ଷ୍ଟେଜ୍ ଥାଏ ଆପଣଙ୍କର ପ୍ରିଲିମ୍ସ ଯେଉଁଟା ଥାଏ, କ୍ୱାଲିଫାଇଂ ନେଚର୍ ଥାଏ। ଠିକ୍ ଅଛି। ମାନେ ଏଇଟା ଆପଣଙ୍କର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟରେ କାଉଣ୍ଟ ହୁଏ ନାହିଁ, ତ ସେଥିପାଇଁ ଏଇଟା ଖାଲି କ୍ୱାଲିଫାଏ କରିବାକୁ ପଡ଼ିଥାଏ। ତ ଆପଣଙ୍କର ମେନ୍ସରେ ଜାଣିଥିବେ ଯେଉଁଟାକି ଇଂଲିଶ ଥାଏ ଫାର୍ଷ୍ଟ, ଦେନ୍ କ୍ୱାଣ୍ଟ ଥାଏ, ଦେନ୍ ଆପଣଙ୍କର ରିଜନିଂ ଥାଏ। ଓକେ, ତ ଆପଣଙ୍କର କୋଶ୍ଚିନ୍ ଇଂଲିଶରେ 30ଟା କୋଶ୍ଚିନ୍ ପଡ଼େ ଆଉ ମାର୍କସ୍ ଆପଣଙ୍କର 30 ମାର୍କ ରହେ। କ୍ୱାଣ୍ଟରେ ମଧ୍ୟ 35ଟା କୋଶ୍ଚିନ୍ ପଡ଼େ ଆଉ 35 ମାର୍କ ଆପଣଙ୍କୁ ଦିଆଯାଏ। ଦେନ୍ ଆପଣଙ୍କର ରିଜନିଂରେ ବି 35ଟି କୋଶ୍ଚିନ୍ ରହିଥାଏ ଆଉ ଆପଣଙ୍କର 35ଟି ମାର୍କ ଥାଏ। ମାନେ ଟୋଟାଲ୍ 100ଟି କୋଶ୍ଚିନ୍ ଆଉ ଟୋଟାଲ୍ 100 ମାର୍କ। ଠିକ୍ ଅଛି। ଆଉ ଆପଣଙ୍କର ଟୋଟାଲ୍ ଟାଇମ୍ ମିଳିବ ଯେଉଁଟାକି 1 ଆୱାର, ସବୁଥିରେ 20 20 ମିନିଟ୍ ଆପଣଙ୍କୁ ଦିଆଯିବ। ଠିକ୍ ଅଛି। ଆପଣମାନଙ୍କର ମନରେ ଗୋଟେ ଡାଉଟ୍ ଥିବ, ଯେଉଁଟାକି ବହୁତଟି ଏକ୍ଜାମ୍ରେ ଏମିତି ହୁଏ, ଯଦି ଆପଣଙ୍କୁ ଇଂଲିଶ ଆସିଲାନି, ଟିକିଏ ଡାଉଟ୍ ଲାଗିଲା, ଦେନ୍ ଆମେ ମୁଭ୍ କରିଯାଉ କ୍ୱାଣ୍ଟକୁ। ଦେନ୍ କ୍ୱାଣ୍ଟ ଯଦି ବି ଆସିଲାନି, ଆମେ ମୁଭ୍ କରିଯାଉ ରିଜନିଂକୁ। କିନ୍ତୁ ବ୍ୟାଙ୍କିଂ ଏକ୍ଜାମ୍ରେ ଏମିତି ହୁଏ ନାହିଁ। ଆପଣ ଯଦି ଇଂଲିଶ ପାଇଁ 20 ମିନିଟ୍ ଦିଆଯିବ ଆଉ ଇଂଲିଶ ଆପଣଙ୍କୁ 20 ମିନିଟ୍ରେ ସାରିବାକୁ ପଡ଼ିବ। ଯଦି ଆପଣଙ୍କୁ ଇଂଲିଶରେ ଡାଉଟ୍ ହେଲା, ତାହେଲେ ଅଲଗା ନମ୍ବର ନେକ୍ସଟ ମୁଭ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ଇଂଲିଶ ଖରାପ ହେଇଯିବ ପେପର୍। ଠିକ୍ ଅଛି। ତ ଆପଣ ଇଂଲିଶ ଟାଇମ୍ରେ ଇଂଲିଶ ହିଁ କରିବେ ଏବଂ କ୍ୱାଣ୍ଟ ଟାଇମ୍ରେ କ୍ୱାଣ୍ଟ ହିଁ କରିବେ ଆଉ ରିଜନିଂ ଟାଇମ୍ରେ ରିଜନିଂ ହିଁ କରିବେ। ଠିକ୍ ଅଛି। ଏହା ଥିଲା ଆପଣଙ୍କର ପ୍ରିଲିମ୍ସର। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯେଉଁ ଆପଣଙ୍କର ପ୍ୟାଟର୍ନ, ଆପଣଙ୍କର ଚେଞ୍ଜ ହୋଇନାହିଁ। 2024ରେ ଯେଉଁ ପ୍ୟାଟର୍ନ ଥିଲା, ସେହି ସେମ୍ ପ୍ୟାଟର୍ନ ହିଁ 2025 ଲାଗି ଆପଣଙ୍କର ପୁରା ଆପ୍ଲାଏ କରାଯାଇଛି, ସେମ୍ ଟୁ ସେମ୍ ଅଛି। ଓକେ, ଦେନ୍ ଆପଣଙ୍କର ଯେଉଁ କ୍ୱାଲିଫାଏ କରିବ, ଦେନ୍ କ୍ୱାଲିଫାଏ କରିସାରିଲା ପରେ, ପ୍ରି କ୍ୱାଲିଫାଏ କରିସାରିଲା ପରେ ଆପଣଙ୍କର ମେନ୍ସ ଏକ୍ଜାମ୍ ହେବ। ମେନ୍ସରେ କ'ଣ ଥାଏ ନା ଇଂଲିଶ ଥାଏ, ଦେନ୍ ଆପଣଙ୍କର DI ହୋଇଯାଏ, କ୍ୱାଣ୍ଟ, ଡାଟା ଇଣ୍ଟରପ୍ରିଟେସନ୍ ଏବଂ ଆପଣଙ୍କର କମ୍ପ୍ୟୁଟର ଗୋଟେ ଏଡ଼୍ ହୋଇଯାଏ ଆଉ ରିଜନିଂ ଥାଏ, ରିଜନିଂ। ଦେନ୍ ଆପଣଙ୍କର ଜେନେରାଲ୍ ଆୱାରନେସ୍ ଏବଂ ନହେଲେ ଫାଇନାନ୍ସିଆଲ୍ ଆୱାରନେସ୍ ରହିଥାଏ, ଯେଉଁଟାକି ବ୍ୟାଙ୍କିଂ ଆୱାରନେସ୍ ବି କୁହାଯାଏ। ଦେନ୍ ଇଂଲିଶରେ ଆପଣଙ୍କର କୋଶ୍ଚିନ୍ ଟୋଟାଲ୍ 40ଟା ଆସିଯିବ, ଯେଉଁଟାକି 40 ମାର୍କର। ଦେନ୍ ଏଇ ଯେଉଁ ଡାଟା ଇଣ୍ଟରପ୍ରିଟେସନ୍ ଅଛି, ସେଇଟା 50 ମାର୍କର ଏବଂ 50ଟି କୋଶ୍ଚିନ୍ ଆସିବ। ଦେନ୍ କମ୍ପ୍ୟୁଟର ଓ ରିଜନିଂ ସେଇଟା 50 ମାର୍କର। ଠିକ୍ ଅଛି। ଯେଉଁଟାକି ଆପଣଙ୍କର ଟୋଟାଲ୍, ସରି, କମ୍ପ୍ୟୁଟର ଓ ରିଜନିଂ ଆପଣଙ୍କର 60ଟି କୋଶ୍ଚିନ୍ ଆସିବ 60 ମାର୍କ ପାଇଁ ଏବଂ ଜେନେରାଲ୍ ଆୱାରନେସ୍ ଯେଉଁଟା ଆସିବ 50ଟି କୋଶ୍ଚିନ୍ 50 ମାର୍କ ପାଇଁ। ଓକେ, ଏଇଟା ଗୁଡ଼ାକ ଟୋଟାଲ୍ ଆପଣଙ୍କର ଏଇ ପ୍ରକାର ଆସିବ କୋଶ୍ଚିନ୍ ଗୁଡ଼ାକ ମେନ୍ସରେ। ଦେନ୍ ଆପଣଙ୍କର ଯଦି ଯେଉଁମାନେ ମାନ୍ୟ ଆପଣମାନେ ଓଡ଼ିଶାର ଏବଂ ଓଡ଼ିଶା ପାଇଁ ଆପଣ 10thରେ ଓଡ଼ିଆ ଏକ୍ଜାମ୍ ଦେଇନାହାନ୍ତି, ଆପଣ ହିନ୍ଦୀ ନହେଲେ ଇଂଲିଶ ଚୁଜ୍ କରିକି ଏକ୍ଜାମ୍ କ୍ୱାଲିଫାଏ କରିଛନ୍ତି, ନହେଲେ 12thରେ ନହେଲେ +3ରେ ଯଦି ଆପଣମାନେ ସେମିତି କରିଛନ୍ତି, ଓଡ଼ିଆ ଏକ୍ଜାମ୍ ଓଡ଼ିଶାରେ ରହିକି ଓଡ଼ିଆ ଏକ୍ଜାମ୍ ଦେଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟିଏ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ହେବ, ଯେଉଁଥିରେ ଆପଣଙ୍କୁ ଖାଲି କ୍ୱାଲିଫାଏ କରିବା ପାଇଁ ଥାଏ, ଯେଉଁଟାକି ଆପଣଙ୍କର ମାନେ ସମସ୍ତଙ୍କର ପାଇଁ ଏଇଟା ନୁହେଁ। ଯେଉଁମାନେ ଖାଲି ହିନ୍ଦୀ ଓ ଇଂଲିଶ ନେଇଥିବେ 10thରେ କିମ୍ବା 12thରେ କିମ୍ବା +3ରେ, ସେଇମାନଙ୍କ ପାଇଁ ଯେଉଁ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ହୋଇଥାଏ। ଠିକ୍ ଅଛି। ତ ଏଥିରେ କ'ଣ କରାଯାଏ ନା ଆପଣମାନେ ଓଡ଼ିଆ, ଓଡ଼ିଶାର ରହିକି ଓଡ଼ିଆ ଜାଣିଛନ୍ତି ନା ନାହିଁ, ସେଇଟା କନଫର୍ମ କରାଯାଏ। ଠିକ୍ ଅଛି। ଦେନ୍ ଆପଣଙ୍କର ଗୋଟେ ଥାଏ ଭର୍ବାଲ୍ ଟେଷ୍ଟ, ଯେଉଁଟାକି ଓରାଲ୍ ହୋଇଥାଏ, 20 ମାର୍କର, ମାନେ ଆପଣଙ୍କୁ କୋଶ୍ଚିନ୍ ପଚରାଯିବ, ଆପଣମାନଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ଆଉ ଗୋଟେ ଥାଏ ନନ୍ ଭର୍ବାଲ୍ ଟେଷ୍ଟ, ଯେଉଁଥିରେ କି ଦୁଇଟା ଥାଏ, ଗୋଟେ ସବଜେକ୍ଟିଭ୍ ଆଉ ଗୋଟେ ହେଉଛି ଅବଜେକ୍ଟିଭ୍। ସବଜେକ୍ଟିଭରେ ଆପଣଙ୍କୁ ଏସେ ଗୁଡ଼ାକ ଲେଖିବାକୁ ପଡ଼ିଥାଏ, ଏସେ ଆପଣଙ୍କର ଲେଟର୍ ସେଇଗୁଡ଼ାକ। ଆଉ ଅବଜେକ୍ଟିଭରେ ଆପଣଙ୍କର ଚାରିଟା, ଆପଣ ଜାଣିଥିବେ, ଅବଜେକ୍ଟିଭ୍ ମାନେ ଚାରିଟା ଅପସନ୍ ଥିବ, ସେ ଭିତରୁ ଆପଣଙ୍କୁ MCQ ହିସାବରେ ଚୁଜ୍ କରିବାକୁ ପଡ଼ିବ। ଓକେ, ଏଇଟା 15 ମାର୍କର ଥାଏ, ଯେଉଁଥିରେ କି ତିନିଟି ପେସେଜ୍ ଆସିଥାଏ ଆଉ ଏଥିରେ ମଧ୍ୟ ତିନିଟି ପେସେଜ୍ ଆସିଥାଏ, ଯେଉଁଟାକି 15 ମାର୍କର। ଓକେ, ଏଇଟା କ୍ୱାଲିଫାଏ କରିବାକୁ ପଡ଼ିଥାଏ।
ଦେଖୁଛନ୍ତି ଫ୍ରେଣ୍ଡସ୍, ଖାଲି ଏଇଟା ଏକ୍ଜାମ୍ କେମିତି ଗୁଡ଼ାକ ପଡ଼ୁଛି, କୋଶ୍ଚିନ୍ ଗୁଡ଼ାକ ଆଉ କେତେ କେତେ କୋଶ୍ଚିନ୍ କେତେ ମାର୍କର, କେମିତି ଆପଣ ପ୍ରିପେୟାର କରିବେ, ସେଇଟା ହିସାବରେ ମୁଁ ଆପଣଙ୍କୁ କହୁଛି। ଆମେ ଆଉ ନେକ୍ସଟ ଟାଇମ୍ରେ ଦେଖିବା, ମାନେ ଏ କିଛି ମିନିଟ୍ ପରେ ଦେଖିବା ଆମେ କେମିତି ଆପଣ ପଢ଼ିବେ। ଠିକ୍ ଅଛି, ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଆମେ ଏବେ ଆସିବା ଷ୍ଟ୍ରାଟେଜି କ'ଣ, ଆପଣମାନେ କେମିତି ପଢ଼ିବେ। ଯେମିତିକି ଫାର୍ଷ୍ଟ ରହିଲା ଆପଣଙ୍କର ଇଂଲିଶ। ଇଂଲିଶ କେମିତି ପଢ଼ିବେ? ଇଂଲିଶରେ ବହୁତ ଗୁଡ଼ାକ ଏଇଟା ଥାଏ। ଯେମିତିକି ଆମେ ଜାଣିଥାଉ ଯେ ପ୍ରିରେ ଆପଣଙ୍କର ଫାର୍ଷ୍ଟ ରିଡ଼ିଂ କମ୍ପ୍ରେହେନ୍ସନ୍ ଆସିଥାଏ, ଯେଉଁଟାକି 5ରୁ 7 ମାର୍କର ଆସିଥାଏ। ଠିକ୍ ଅଛି, ଏଥିରୁ 2ଟି କୋଶ୍ଚିନ୍ ଭୋକାବୁଲାରୀରୁ ଆସିଥାଏ, ଭୋକାବୁଲାରୀ, ଆଉ ଆପଣଙ୍କର 5ଟି ଟ୍ରୁ ଫଲ୍ସ ନହେଲେ କିୱାର୍ଡ଼ସ୍ ଏଇଗୁଡ଼ାକ ଆସିଥାଏ। ନହେଲେ ଆପଣଙ୍କର ଦେନ୍ ଆସିଥାଏ ପାରାଜମ୍ବଲ୍ସ 5 ମାର୍କର, ଦେନ୍ ଆସିଥାଏ କ୍ଲୋଜ୍ ଟେଷ୍ଟ, ନହେଲେ ଆପଣଙ୍କର ଫିଲର୍ସ ଆସିଥାଏ। ଠିକ୍ ଅଛି, ଏଇଟା ଗୋଟେ ଟାଇମ୍ରେ ଆସେନି, ଏଇଟା ଆସିବ ନହେଲେ ଏଇଟା ଆସିବ। ଓକେ, ଦେନ୍ ଆସିଥାଏ ଆପଣଙ୍କର ଏରର୍ ଡିଟେକ୍ସନ୍। ଠିକ୍ ଅଛି, ଏରର୍ ଡିଟେକ୍ସନ୍ରେ 5 ମାର୍କ ଆପଣଙ୍କର ଆସିଥାଏ। ଓକେ, ଏଇଟା ଫିକ୍ସড, ଏତିକି ଆସିବ ହିଁ ଆସିବ। ଦେନ୍ କ'ଣ? ଦେନ୍ ଆସିଥାଏ ମ୍ୟାଚ୍ ଦ କଲମ୍, ନହେଲେ ଫ୍ରେଜ୍ ରିଆରେଞ୍ଜମେଣ୍ଟ, ନହେଲେ ଆପଣଙ୍କର ୱାର୍ଡ଼ ଅର୍ଡ଼ର, ନହେଲେ ଆପଣଙ୍କର ୱାର୍ଡ଼ ସ୍ୱାପ୍, ନହେଲେ ଆପଣଙ୍କର ୱାର୍ଡ଼ ୟୁଜେସ୍, ନହେଲେ ଆପଣଙ୍କର ଷ୍ଟାର୍ଟର ଅର୍ ଆପଣଙ୍କର କନେକ୍ଟର ଆସିଥାଏ। ଓକେ, ଏଇଟା ଆସିଥାଏ ଆପଣଙ୍କର 1ରୁ 5 ମାର୍କ, କେବେ କେବେ 2 ମାର୍କ ବି ଆସିଯାଏ। ଆଉ ଏଇଟା ଆପଣଙ୍କର ମିକ୍ସଡ କୋଶ୍ଚିନ୍ ଗୁଡ଼ାକ ବି ଥାଏ। ଓକେ, ଦେନ୍ ଆପଣଙ୍କର ଏଇଟା ଗଲା ପ୍ରିଲିମ୍ସର, ଏମିତି ଗୁଡ଼ାକ କୋଶ୍ଚିନ୍ ପଡ଼ିଥାଏ। ଦେନ୍ ଆପଣଙ୍କର ଆସିଲା ଆମର ମେନ୍ସ। ମେନ୍ସ ପାଇଁ ମିକ୍ସଡ କୋଶ୍ଚିନ୍ ଆସେ। ମିକ୍ସଡ କୋଶ୍ଚିନ୍ ମାନେ କ'ଣ ନା, ଏଇଟା ଯେଉଁ ଡାଇରେକ୍ଟ ଡାଇରେକ୍ଟ କୋଶ୍ଚିନ୍ ଗୁଡ଼ାକ ପଡ଼ିଲା ନା, ଏଥିରେ ଏମିତି ହୁଏନି। ଏଥିରେ ମିକ୍ସଡ ମାନେ ପୁରା ଏମିତି କୋଶ୍ଚିନ୍ ପଡ଼ିଥିବ। ଏଥିରେ ଏମିତି ଯଦି କୋଶ୍ଚିନ୍ ପଡ଼ୁଛି ନା, ଏଥିରେ ଏହି ପ୍ରକାର କୋଶ୍ଚିନ୍ ପଡ଼ିବ, ମିକ୍ସ ପୁରା। ଗୋଟେ ଟପିକ୍ରେ ଦୁଇଟା ତିନିଟା, ଗୋଟେ କୋଶ୍ଚିନ୍ରେ ଦୁଇଟା ତିନିଟା ଟପିକ୍ ଥିବ। ଠିକ୍ ଅଛି, ତିନିଟା ଚାରିଟା ଟପିକ୍ ଥିବ, ସେଇ ପ୍ରକାର ଥାଏ। ଯେମିତିକି ମେନ୍ସରେ କ'ଣ ହୁଏ ନା, ପାରାଜମ୍ବଲ ପ୍ଲସ୍ ଆପଣଙ୍କର କ୍ଲୋଜ୍ ଟେଷ୍ଟ ପଡ଼ିଯାଏ, ନହେଲେ ମ୍ୟାଚ୍ ଦ କଲମ୍ ପ୍ଲସ୍ କ'ଣ, ମ୍ୟାଚ୍ ଦ କଲମ୍ ଭିତରେ ମ୍ୟାଚ୍ ଦ କଲମ୍ ଥିବ, ତାର ଭିତରେ ଆପଣଙ୍କର ଫିଲର୍ସ ଥିବ, ଆପଣଙ୍କର ରିଡ଼ିଂ କମ୍ପ୍ରିହେନ୍ସନ୍ ଥିବ, ତା ଭିତରେ ପାରାଜମ୍ବଲ୍ସ ଥିବ, ଆପଣଙ୍କର ୱାର୍ଡ଼ ଅର୍ଡ଼ର ଥିବ, ତା ଭିତରେ ଫ୍ରେଜଲ୍ ରିଆରେଞ୍ଜମେଣ୍ଟ ଥିବ, ଆପଣଙ୍କର ୱାର୍ଡ଼ ସ୍ୱାପ୍ ଥିବ, ତା ଭିତରେ ୱାର୍ଡ଼ ୟୁଜେସ୍ ଥିବ। ଏହି ପ୍ରକାରର ପଡ଼ିଥାଏ ଆପଣଙ୍କର ମେନ୍ସରେ। ଓକେ, ତ ସେଥିପାଇଁ ଯେଉଁ ରିଡ଼ିଂ କମ୍ପ୍ରେହେନ୍ସନ୍ କୁଆଡ଼େ ଗଲା? ରିଡ଼ିଂ କମ୍ପ୍ରେହେନ୍ସନ୍ ଲେଖିଲି ନା, ସରି, ରିଡ଼ିଂ କମ୍ପ୍ରେହେନ୍ସନ୍ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଡେଲି ଟ୍ରାଏ କରନ୍ତୁ ରିଡ଼ିଂ କମ୍ପ୍ରେହେନ୍ସନ୍, ଯେମିତି ବି 3ରୁ 4ଟା କୋଶ୍ଚିନ୍ ଆପଣମାନେ କରିବେ। ରିଡ଼ିଂ କମ୍ପ୍ରେହେନ୍ସନ୍ ପାଇଁ ଟାଇମ୍ ଦେବେ 3ରୁ 4ଟା। ଓକେ, ଡେଲି ଯଦି ଆପଣ ପ୍ରାକ୍ଟିସ୍ କରୁଛନ୍ତି, ଆପଣ ମିନିମମ୍ 200ରୁ 300ଟା ଯଦି ଆପଣ ଭଲ ଡିଫିକଲ୍ଟ ଡିଫିକଲ୍ଟ ଗୁଡ଼ାକ ଯଦି ରିଡ଼ିଂ କମ୍ପ୍ରେହେନ୍ସନ୍ କରୁଛନ୍ତି, ସେଇ ୱାର୍ଡ଼ ଆପଣମାନେ ବୁଝିପାରୁଛନ୍ତି, ସେ ମିନିଂ ବୁଝିପାରୁଛନ୍ତି, ସେ ରିଡ଼ିଂ କମ୍ପ୍ରେହେନ୍ସନ୍ କରିକି ସେ କମ୍ପ୍ରେହେନ୍ସନ୍ଟି ବୁଝିପାରୁଛନ୍ତି, ତାହେଲେ ଆପଣଙ୍କର କ୍ୱାଲିଫାଏ ନିଶ୍ଚିତ ହୋଇଯିବ ଆପଣଙ୍କର ଇଂଲିଶରେ। ଓକେ, ଦେନ୍ ଆମେ ଦେଖିବା ଆପଣଙ୍କର ଯେଉଁ କ'ଣ କ'ଣ ସେକ୍ସନ୍ ଗୁଡ଼ାକ ଥାଏ, କେମିତି ଆପଣମାନେ ପଢ଼ିବେ। ଫାର୍ଷ୍ଟ ତ ଥାଏ ଭୋକାବ, ଠିକ୍ ଅଛି। ଦେନ୍ ଆପଣଙ୍କର ଥାଏ ଗ୍ରାମାର, ଦେନ୍ ଆପଣଙ୍କର ଥାଏ ପରଫେକ୍ସନ୍ କୋଶ୍ଚିନ୍, ଦେନ୍ ଆପଣଙ୍କର ଥାଏ ଗୋଟିଏ ଗ୍ରାମାର, ସରି, ଗ୍ରାମାର ତ ଗଲା। ଦେନ୍ ଆପଣଙ୍କର ଥାଏ ପରଫେକ୍ସନ୍ କୋଶ୍ଚିନ୍ ପରେ ଆପଣଙ୍କର ଯେଉଁ ରିଡ଼ିଂ ଆଉ ସ୍କିମିଂ। ଓକେ, ଏଇଗୁଡ଼ାକ ଚାରିଟା କୋଶ୍ଚିନ୍, ଚାରିଟା ଟାଇପ୍ର ଆପଣଙ୍କର ନା ଇଂଲିଶରେ ଆସେ। ତ ଆପଣ କ'ଣ କରିବେ? ଭୋକାବ ପାଇଁ ଯେଉଁ ଦ ହିନ୍ଦୁ ଏଡ଼ିଟୋରିଆଲ୍ ଥାଏ, ଡେଲି ଗୋଟିଏ ଗୋଟିଏ ଏଡ଼ିଟୋରିଆଲ୍ ଡେଲି। ଆପଣ ଯଦି ପ୍ରୋ ହୋଇଗଲେଣି, ତାହେଲେ ଦୁଇ ଦୁଇଟା ଆପଣଙ୍କୁ ଏଡ଼ିଟୋରିଆଲ୍ କରିବାକୁ ପଡ଼ିବ ହିଁ ପଡ଼ିବ ଡେଲି। ମାନେ ସକାଳୁ ଉଠନ୍ତୁ, ଦି ହିନ୍ଦୁର ଏଡ଼ିଟୋରିଆଲ୍ ଦୁଇଟା ଦୁଇଟା ଆପଣମାନେ ସାରି ଦିଅନ୍ତୁ। ଠିକ୍।
ଠିକ୍ ଅଛି। ଏଇଟା ଯଦି ଆପଣମାନେ ଆପଣଙ୍କର ନିଜେ ଯଦି କରିପାରୁନାହାନ୍ତି, ତାହେଲେ ୟୁଟ୍ୟୁବରେ ଫ୍ରିରେ ବହୁତ ଚ୍ୟାନେଲ୍ ଗୁଡ଼ାକ ଆପଣଙ୍କର ଥାଏ, ଯେଉଁଥିରେ କି ପରଫେକ୍ଟ ନିମିଷା ବଂଶଲ ମ୍ୟାମ୍ର ୟୁଟ୍ୟୁବ୍ କ୍ଲାସ୍ ବେଷ୍ଟ କ୍ୱାଲିଟି ଥିବ ଆଉ ଆପଣଙ୍କର ବ୍ୟାଙ୍କିଙ୍ଗ ହିସାବରେ ହିଁ ସେମାନେ ପଢ଼ାନ୍ତି। ଠିକ୍ ଅଛି। ଦେନ୍ ଆପଣଙ୍କର ଗ୍ରାମାରରେ ଆଉ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଗୁଡ଼ାକ ଆସେ, ଯେଉଁଟାକି 120 ରୁଲ୍ସ ଅଫ୍ ଗ୍ରାମାର, ଏହି ମ୍ୟାମ୍ର ହିଁ, ଯେଉଁଟାକି 8 ଘଣ୍ଟାର ଏରର୍ ଡିଟେକ୍ସନ୍ ଅଛି। ଯଦି ଆପଣମାନେ ଗ୍ରାମାର ଭଲ ଭାବରେ ଜାଣିଛନ୍ତି ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଫାର୍ଷ୍ଟରୁ ଡାଉଟ୍ କ୍ଲିୟର୍ କରିଦେଉଛି ଯେ ଗ୍ରାମାର ସେକ୍ସନ୍ ଯେଉଁଟାକି ଆପଣଙ୍କର ବ୍ୟାଙ୍କିଙ୍ଗ ଏକ୍ଜାମ୍ରେ ଡିପ୍ଲି ଆସେନି, ଆଉ ଯେଉଁଟା ଆସେ ଆପଣଙ୍କର ଏଥିରେ କଭର୍ ହେଇଯିବ। 8 ଘଣ୍ଟାର ଏରର୍ ଡିଟେକ୍ସନ୍ ଅଛି। ଯଦି ଆପଣମାନେ ଭଲ ଗ୍ରାମାର ଜାଣିଛନ୍ତି, ତାହେଲେ ଏଇ 8 ଘଣ୍ଟାର ଏରର୍ ଡିଟେକ୍ସନ୍ କରିଦିଅନ୍ତୁ, ଆପଣ ସବୁକିଛି କ୍ଲିୟର୍ ହୋଇଯିବେ। ଓକେ, ଦେନ୍ ଆମେ କ'ଣ କରିବା? ଦେନ୍ ଆମେ ଆସିବା ରିଡ଼ିଂ ଆଉ ସ୍କିମିଂକୁ। ରିଡ଼ିଂ ଆଉ ସ୍କିମିଂରେ ଆପଣଙ୍କର ଗୋଟିଏ ଆର୍ଟିକଲ୍ ଡେଲି ସ୍କିମିଂ କରନ୍ତୁ। କେଉଁଥିରେ କରିବେ ନା ଏଡ଼ିଟୋରିଆଲରୁ ହିଁ ଯେଉଁ ଏଇ ଆର୍ଟିକଲ୍ କରିବେ ଆପଣମାନେ। ଠିକ୍ ଅଛି। ଯଦି ଆପଣମାନେ ଏତିକି କରିଦିଅନ୍ତି, ଆପଣଙ୍କର ଇଂଲିଶରେ 90% କମ୍ପ୍ଲିଟ୍ ହେଇଯିବ। ଦେନ୍ ଆମେ ଆସିବା ପରଫେକ୍ସନ୍ କୋଶ୍ଚିନ୍ରେ। ଏଥିରେ ରିଡ଼ିଂ କମ୍ପ୍ରିହେନ୍ସନ୍ ଆସେ, ଏଥିରେ କ୍ଲୋଜ୍ ଟେଷ୍ଟ ଆସେ, ଏଥିରେ ପାରା ଜମ୍ବଲ୍ ଆସେ। ଯଦି ଆପଣମାନେ ମିନିମମ୍ 500ଟା କୋଶ୍ଚିନ୍ କରିଦେଉଛନ୍ତି ଆପଣଙ୍କର ଏକ୍ଜାମ୍ ପୂର୍ବରୁ, ଆପଣମାନେ ଇଂଲିଶରେ 100% ତ କହିପାରିବିନି, 99% ଆପଣଙ୍କର କମ୍ପ୍ଲିଟ୍ ହୋଇଯିବ ଇଂଲିଶ। ଏତିକି ଯଦି ଏଇ ଚାରିଟା ଯଦି ଆପଣମାନେ କମ୍ପ୍ଲିଟ୍ କରିଦେଇଛନ୍ତି ଭଲ ଭାବରେ, ଓକେ, ଏଇଟା ଆପଣଙ୍କର 99% କମ୍ପ୍ଲିଟ୍ ହୋଇଯିବ। ଓକେ, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଟୋଟାଲ୍ ଆପଣଙ୍କୁ ଡେଲି 2.5 ଯଦି ପ୍ଲସ୍ ହେଉଛି ଭଲ କଥା, ଇଂଲିଶକୁ ଆପଣ ଟାଇମ୍ ଦେବାକୁ ପଡ଼ିବ। 2 + 5 କ'ଣ? 2 + 5 ଆୱାର୍ସ ଆପଣଙ୍କୁ ଟାଇମ୍ ଦେବାକୁ ହିଁ ପଡ଼ିବ। ଓକେ, ଦେନ୍ ଆସିବା ଆମେ କ୍ୱାଣ୍ଟସକୁ ଆପଣ କେମିତି କରିବେ। କ୍ୱାଣ୍ଟସରେ କ'ଣ କ'ଣ ଥାଏ ନା ଗୋଟିଏ ଟପିକ୍ ଥାଏ, ଟପିକ୍ ବେସ୍ଡ କୋଶ୍ଚିନ୍ ଥାଏ, ଆଉ ଗୋଟେ ଥାଏ ଡାଟା ଇଣ୍ଟରପ୍ରିଟେସନ୍। ଏଇଟା ଡାଟା ଇଣ୍ଟରପ୍ରିଟେସନ୍ ଆପଣଙ୍କର ଯେଉଁ ମେନ୍ସ ପାଇଁ ଇମ୍ପୋର୍ଟାଣ୍ଟ। କିନ୍ତୁ ଆପଣ ଯଦି ଭାବିବେ ମୁଁ ଆଗେ ପ୍ରି ପାଇଁ କ୍ୱାଲିଫାଏ କରିବି, ଦେନ୍ ମୁଁ ମେନ୍ସରେ ପ୍ରିପେୟାର କରିବି, ତାହେଲେ ଆପଣଙ୍କର କେବେ ବି ସିଲେକ୍ସନ୍ ହେବ ନାହିଁ। ତ ଆପଣଙ୍କୁ ଦୁଇଟା ଏକା ସାଙ୍ଗରେ ପ୍ରିପେୟାର ହେବାକୁ ପଡ଼ିବ। ତ କେମିତି କରିବେ ନା ଡେଲି ଗୋଟେ ଗୋଟେ ଟପିକ୍ କାଢ଼ିବେ କ୍ୱାଣ୍ଟସରୁ। ଏଇଟା ଏ ଯେଉଁ କମ୍ପ୍ଲିଟ୍ ଷ୍ଟ୍ରାଟେଜି ଅଛି, ମୁଁ ସମସ୍ତଙ୍କର ପାଇଁ କହୁନି, ଯେଉଁମାନେ ସିଲାବସ୍ କମ୍ପ୍ଲିଟ୍ କରିସାରିଛନ୍ତି ଆଉ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ସେହି ଲୋକଙ୍କ ପାଇଁ ଏଇ ଗୁଡ଼ାକ ଷ୍ଟ୍ରାଟେଜି କାମ ଦେବ। ଯେଉଁମାନେ ସିଲାବସ୍ କମ୍ପ୍ଲିଟ୍ କରିନାହାନ୍ତି, ସେମାନେ ଯେତେ ପଢ଼ିଲେ ବି ସେମାନେ ଏହି ଯେଉଁ 5000 ପ୍ଲସ୍ ଭ୍ୟାକେନ୍ସି ଆସିଛି ସେମାନେ କ୍ଲିୟର୍ କରିପାରିବେ ନାହିଁ। ତ ସେଥିପାଇଁ ଫ୍ରେଣ୍ଡସ୍, କ୍ୱାଣ୍ଟସରେ କ'ଣ କରିବେ ନା ଟପିକ୍ ଥାଏ, ଗୋଟେ ଟପିକ୍ ନେବେ, ଯେମିତିକି ଆପଣ ନେଲେ ଇନ୍ଇକ୍ୱାଲିଟି, ଆଉ ଗୋଟେ ଦିନରେ ଯେଉଁ 2 ଘଣ୍ଟା ଦେଇଛନ୍ତି ଆପଣ, ଗୋଟେ ଘଣ୍ଟା ଦେଇକି, ଗୋଟେ ଘଣ୍ଟା ଏହି ଟପିକ୍କୁ ଦେଇକି ଗୋଟେ ଘଣ୍ଟା ଫୁଲ୍ ପ୍ରାକ୍ଟିସ୍ କରିବେ। କ'ଣ ପ୍ରାକ୍ଟିସ୍ କରିବେ ନା ବଲ୍କ ଆମାଉଣ୍ଟରେ କୋଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରିବେ। ଆଜିକାଲି ସବୁ ୟୁଟ୍ୟୁବରେ, ଗୁଗଲରେ, ଚାଟ୍ ଜିପିଟିରେ ସବୁଆଡ଼େ ଆପଣଙ୍କୁ କୋଶ୍ଚିନ୍ ମିଳିଯିବ, ଆପଣମାନେ ପ୍ରାକ୍ଟିସ୍ କରିନିଅନ୍ତୁ। ଠିକ୍ ଅଛି। ଦେନ୍ ଆପଣଙ୍କର ଡାଟା ଇଣ୍ଟରପ୍ରିଟେସନ୍, ଡେଲି 2ରୁ 3ଟା ଡାଟା ଇଣ୍ଟରପ୍ରିଟେସନ୍ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କୁ କରିବାକୁ ପଡ଼ିବ। ଠିକ୍ ଅଛି, ନହେଲେ ଆପଣଙ୍କର କ୍ୱାଣ୍ଟସ୍ କମ୍ପ୍ଲିଟ୍ ହେବ ନାହିଁ। ଦେନ୍ ଆମେ ଆସିବା ରିଜନିଂକୁ। ରିଜନିଂରେ କ'ଣ କରିବାକୁ ପଡ଼ିବ ନା ରିଜନିଂରେ ମଧ୍ୟ ସେମ୍ ଗୋଟେ ଟପିକ୍ ଉଠେଇବ, ଗୋଟେ ଟପିକ୍ ଉଠେଇକି 1 ଘଣ୍ଟା ଦେଇକି ତାହାକୁ ଫୁଲ୍ ବଲ୍କ ଆମାଉଣ୍ଟରେ କୋଶ୍ଚିନ୍ ଗୁଡ଼ାକ କରିବାକୁ ପଡ଼ିବ। ଠିକ୍ ଅଛି। ଆଉ ସେମିତି ଡେଲି 2ରୁ 3ଟା ପଜଲ୍ ଗୁଡ଼ାକ ଆପଣଙ୍କୁ କରିବାକୁ ପଡ଼ିବ। ଜାଣ ହେଲେ ହୋଇଯାଉ, ଆପଣଙ୍କୁ ଏହି ଗୁଡ଼ାକ କରିବାକୁ ପଡ଼ିବ। ଏବଂ ରିଜନିଂ ସରିସାରିଲା ପରେ ଆପଣଙ୍କୁ ଜେନେରାଲ୍ ଆୱାରନେସ୍ ଏବଂ ଫାଇନାନ୍ସିଆଲ୍ ଆୱାରନେସ୍କୁ ଦେବାକୁ ପଡ଼ିବ। ଯେଉଁମାନେ ଭାବୁଛନ୍ତି ଫାଇନାନ୍ସିଆଲ୍ ଆୱାରନେସ୍ ହେଇଯିବ, ଆମେ ଫାର୍ଷ୍ଟ ମେନ୍ସକୁ ପ୍ରିଫର୍ କରିବୁ, ସରି, ଫାର୍ଷ୍ଟ ପ୍ରିକୁ ପ୍ରିଫର୍ କରିବୁ, ଦେନ୍ ମେନ୍ସକୁ ଜମ୍ପ କରିବୁ, ଦେନ୍ ଏଇଟା ଆପଣଙ୍କର ଭୁଲ ଧାରଣା। ଆପଣଙ୍କୁ ଫାର୍ଷ୍ଟରୁ ହିଁ ପ୍ରି ପ୍ଲସ୍ ମେନ୍ସ ଆପଣଙ୍କୁ ଷ୍ଟ୍ରାଟେଜି ଆଣିବାକୁ ପଡ଼ିବ। ଠିକ୍ ଅଛି। ତ ଡେଲି ଆପଣଙ୍କୁ କରେଣ୍ଟ ଆଫେୟାର୍ସ ଦେଖିବାକୁ ପଡ଼ିବ ୟୁଟ୍ୟୁବରେ, ନହେଲେ ଆପଣ ନିଜେ ମ୍ୟାଗାଜିନ୍ ମଗେଇକି ପଢ଼ିପାରିବେ। ଠିକ୍ ଅଛି। ତ ଏହା ଥିଲା ପୁରା କମ୍ପ୍ଲିଟ୍ ଷ୍ଟ୍ରାଟେଜି।
ଯଦି ଆପଣମାନେ 2026ରେ ନିଜ ହାତରେ ଗୋଟିଏ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ କମ୍ପ୍ଲିଟ୍ ଷ୍ଟ୍ରାଟେଜି ଆପଣଙ୍କୁ କରିବାକୁ ପଡ଼ିବ ଭଲ ଭାବରେ। ଭଲ ଭାବରେ ପ୍ରିପେୟାର ଯଦି କରିବ, ନିଜକୁ ନ ଠକିକି, ପରିବାରକୁ ନ ଠକିକି, ତାହେଲେ ଆପଣଙ୍କର ହାତରେ 2026ରେ ନିହାତି ଭାବରେ ଗୋଟେ ସରକାରୀ ଚାକିରି ଆପଣଙ୍କର ହାତରେ ଥିବ। ଠିକ୍ ଅଛି। ଆଉ SBI clerk ଏମିତି ସେମିତି ଚାକିରି ନୁହେଁ। ଯଦି ଆପଣମାନେ ଭଲ ଭାବରେ ପ୍ରାକ୍ଟିସ୍ କରିବେନି, ଭଲ ଭାବରେ ପଢ଼ିବେନି, ଆପଣଙ୍କର ସିଲେକ୍ସନ୍ କେବେ ବି ହେବନି। ମୁଁ ଆପଣଙ୍କୁ ଡିମୋଟିଭେଟ୍ କରୁନି, ଏଇଟା ହିଁ ଫ୍ୟାକ୍ଟ ଆଉ ଏଇଟା ହିଁ ରିଅଲ୍। ଠିକ୍ ଅଛି। ତ ସେଥିପାଇଁ ଫ୍ରେଣ୍ଡସ୍, ଏଇଗୁଡ଼ାକ ଷ୍ଟ୍ରାଟେଜି ଯଦି ଆପଣମାନେ ଏବେରୁ ହିଁ ଆପ୍ଲାଏ କରିକି, ନିଜକୁ ନ ଠକିକି ଡେଲି ପ୍ରାକ୍ଟିସ୍ କରିବେ, ଡେଲି ନିଜ ମେହନତ କରିବେ, ଆପଣଙ୍କର କ୍ୱାଲିଫାଏ ହେଇଯିବ। ଠିକ୍ ଅଛି। ତ ଏତିକି ହିଁ ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ହେଲ୍ପ କରିଥିବ। ଯଦି ଆପଣଙ୍କର ମନରେ କିଛି ଡାଉଟ୍ ଅଛି, କିଛି ବି କୋଶ୍ଚିନ୍ ଆସୁଛି ଯେ ଏଇଟା ବୁଝି ହେଲାନି, ଏଇଟା କ'ଣ, ଏଇଟା ସେଇଟା କ'ଣ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆମକୁ କୋଶ୍ଚିନ୍ ପଚାରି ପାରିବେ। ଠିକ୍ ଅଛି। ତ ଏତିକି ଥିଲା ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ପ୍ରକାର ଭିଡ଼ିଓ ଗୁଡ଼ାକ ଆମେ ଡେଲି ଅପଲୋଡ଼ କରିବୁ। ତ ସେଥିପାଇଁ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟି ହେଲ୍ପଫୁଲ୍ କରିଥିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍। ରହିଲି, ଧନ୍ୟବାଦ।